ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସ୍କୁଲ ବା ବିଦ୍ୟାଳୟ ଅଫିସ୍ ପାଇଁ ଏଥିରେ ଆପଣଙ୍କ ନୋଟିଫିକେସନ୍ଟି ରହିଛି। ତ ଏଥିରେ ଆପଣଙ୍କ କୌଣସି ପରୀକ୍ଷା ନାହିଁ ଏବଂ ଏଥିରେ ଆପଣଙ୍କ ଦରମା ରହିଛି 7000 ଅଧିକା ଟଙ୍କା। ଏଥିରେ ଆପଣ ମାସକୁ ଦରମା ପାଇପାରିବେ ଏବଂ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏହି ବିଦ୍ୟାଳୟ ତରଫରୁ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ସ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣଙ୍କର ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର ଏଥିରେ ଦୁଇଟି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଯଦି ଆପଣମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ can apply? ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ। ଏଥିରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ଏବଂ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହିଛି? ତ ଦେଖନ୍ତୁ, ଏହାକୁ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣମାନେ ଆବେଦନ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି। ତ ଆପଣମାନେ ସେ ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ? ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ଯେତେବେଳେ ନୋଟିଫିକେସନ୍ ଡାଉନଲୋଡ଼ କରିବେ, ତ ନୋଟିଫିକେସନ୍ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ତଳକୁ ତଳକୁ ଆସିବାର ଅଛି। ତ ତଳକୁ ତଳକୁ ଆସିଲେ ଆପଣ ଶେଷରେ ମିଳିଯିବ ଆପ୍ଲିକେସନ୍ ଫର୍ମଟି। ତ ଆପଣମାନେ ସେ ଆପ୍ଲିକେସନ୍ ଫର୍ମରେ ଭଲ ହିସାବରେ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣମାନେ ଆବେଦନ କରିବାକୁ ପଡ଼ିବ। ତ ଏହାର ଆବେଦନ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 22/12/2020 ସୁଦ୍ଧା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ତାପରେ କଥା ଆମେ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହିଛି? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି ଏଥିରେ ଆପଣଙ୍କର 200 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି। ତ ଆପଣମାନେ ଯେଉଁ କାଷ୍ଟ ରହିଥିଲେ ମଧ୍ୟ ଏଥିରେ ଆପଣଙ୍କର 200 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ପେ କରିବାକୁ ପଡ଼ିବ। ତ ଆପଣମାନେ କେମିତି ପେମେଣ୍ଟ କରିପାରିବେ? ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ ରହିଛି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ବା ଆଇପିଓ ମାଧ୍ୟମରେ ଏଥିରେ ଆପଣଙ୍କର ପେମେଣ୍ଟ କରିବାକୁ ପଡ଼ିବ। ତ ତାପରେ କଥା ଆମେ ଯେଥିରେ ଆପଣ କେଉଁ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ? ଦେଖନ୍ତୁ, ଆଡ୍ରେସ୍ ହେଉଛି ଆପଣଙ୍କର ଦ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ମୟୂରଭଞ୍ଜ, ବାରିପଦା। ତ ଆପଣମାନେ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ରହିଛି ମିନିମମ୍ 21ରୁ ମ୍ୟାକ୍ସିମମ୍ 32 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ସେ ଆପଣଙ୍କର ବୟସ 21ରୁ କମ୍ ହୋଇଛି କିମ୍ବା 32ରୁ ଅଧିକା ହୋଇଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର 3/12/2020 ସୁଦ୍ଧା ଆପଣଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏବଂ ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି। ତ ଯଦି ସେ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଏବଂ ଆପଣଙ୍କର ପାଖରେ ଯେ କମ୍ପ୍ୟୁଟର ନଲେଜ ଅଛି, ତା ସହିତ ଆପଣଙ୍କର ଟାଲିରେ ଯେ କାମ ଜାଣିଛନ୍ତି ବେଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କ ଦରମା ବାସ ରହିଛି ମାସକୁ 7100 ଟଙ୍କା। ଏଥିରେ ଆପଣ ମାସକୁ ଦରମା ପାଇପାରିବେ। ତ ତାପରେ କଥା ଆମେ ଯେତେ ଆପଣ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ? ତ ଦେଖନ୍ତୁ, ଏଥିରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ରହିଛି ମାର୍କ ବେସିସ୍ ହିସାବରେ ଏଥିରେ ଆପଣଙ୍କ ସିଲେକ୍ସନ୍ ରହିବ। ତ ତାପରେ କଥା ମାନେ ଏଥିରେ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଲାଗିବ? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଲାଗିବ ଏବଂ ଆଇପିଓ ଇନ୍ ଅରିଜିନାଲ୍ ଲାଗିବ। ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଆପଣଙ୍କର ଅରିଜିନାଲ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କର recent passport size colour photo ଲାଗିବ ଏବଂ ଆପଣଙ୍କର ୱାନ୍ ID proof ଲାଗିବ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଏବଂ ଆପଣଙ୍କର ଏନି ଅଦର ସାର୍ଟିଫିକେଟ୍, ଆପଣମାନେ ଯେକୌଣସି ସାର୍ଟିଫିକେଟ୍ ଅଛି ବୋଲି ଆପଣମାନେ ଦେଇପାରିବେ। ଏବଂ ଯଦି ସେ ଆପଣମାନେ ଅଧିକ କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ହେଲେ ଅଫିସିଆଲ୍ ନୋଟିଫିକେସନ୍ ବି ଡାଉନଲୋଡ଼ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେ ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼ କରିକି ଭଲ ହିସାବରେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ବେଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।